ତାହେଲେ ମେଳା ସରିବ ନାହିଁ। ତଥାପି ଆମେ ଏତିକି ବୁଲିଛୁ, ଆହୁରି ଏତିକି ଅଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଜାଣିସାରିଲେଣି ମୁଁ ଏଇଶୁଣି କେଉଁ ଜାଗାକୁ ଯାଉଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ତ ଆପଣମାନେ ଅଳ୍ପ କିଛି ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଶୁଣି ଆମ ସହିତ ଯାଉଛି ଯେଉଁଟାକି ବଣ୍ଟି ଭାଇ ଯାଉଛି, ଆଉ ମୁଁ ଯାଉଛି, ମୋତେ ଛାଡ଼ିବା ପାଇଁ ଯାଉଛି। ତ ଅମର ଯାଉଛି, ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ତ ଏଇଶୁଣି ମୁଁ ଅଛି ବରୁଣେଶ୍ୱର ପାଖରେ। ତ ଯାଉଛି ବାଲିଯାତ୍ରା, ଯେଉଁଟାକି ଆମର ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ମେଳା, ଆଉ ସେଟାକି ଯାଉଛୁ ଆମେ ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯେମିତିକି ଆଉ ଆମର ଓଡ଼ିଶାର ଐତିହାସିକ ମେଳା, ଯେଉଁଟାକି ସେଟାକୁ ବୋଇତ ମେଳା ବି ମଧ୍ୟ କୁହାଯାଏ। ତ ସେଇଠିକି ଯିବା, ବହୁତ ସାରା ମଜାମସ୍ତି କରିବା। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତ ବିନା ସ୍କିପ୍ କରି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠି ଆମ ଅମରକୁ ମଇଦା ଛକରେ ଆମର ଅମର ଛାଡ଼ି ଦେଇକି ତାର ଅମର ପଳେଇଲା ଘରକୁ ଗାଡ଼ି ନେଇକି। ତ ଏଇଠି ଆମେ ଭାଇର ମୋର ଅଛୁ ଦୁଇ ଜଣ। ତ ଏଇ ଶୁଣି ବସ୍କୁ ଅପେକ୍ଷା କରିବା, ବସ୍ ଆସିବ ତାପରେ ଯାଇକି ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ଆମର ବସ୍ ଆସିଯାଇଛି। ତ ଦେଖିପାରୁଥିବେ, ଏ ବସ୍ରେ ଆମେ ଯିବା। ତ ଚାଲନ୍ତୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଏଇ ସିଟ୍ ମିଳିଯାଇଛି। ତ ଦୁଇ ଭାଇ ଆମେ ବସିଯାଇଛୁ। ତ ଚାଲନ୍ତୁ କଟକକୁ ଯିବା, ଆଉ ତା ସହିତ ଆପଣମାନଙ୍କୁ ଭିଉ ଦେଖେଇ ଦେଖେଇ ନେଇକି ଯିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି, ଦେଖିପାରୁଥିବେ ଯେଉଁଟାକି ଆମର ବାଲିଯାତ୍ରାର ତାର ଷ୍ଟପେଜ ପାଖରେ। ତ ଦେଖିପାରୁଥିବେ ଆଗରେ ଦୁଇ ଭାଇ ଯାଉଛନ୍ତି, ଯେଉଁଟାକି ସରୋଜ ଭାଇ, ବଣ୍ଟି ଭାଇ, ଆଉ ମୁଁ ପଛରେ ଯାଉଛି। ଏଇଠି ହେଉଛି ତାଙ୍କର ଷ୍ଟାଣ୍ଡଟା, ଦେଖିପାରୁଥିବେ ଟୋଟାଲି ଏଇଠି ଗାଡ଼ି ଫାଡ଼ି ସବୁ ଆଉ ଆଗକୁ ଯାଇପାରୁନି। ଆଉ ଏଇଠୁ ଚାଲିକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ବାଲିଯାତ୍ରା ପଡ଼ିଆକୁ। ତ ଚାଲନ୍ତୁ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ବୋଇତ ଯେଉଁଠି ଆମର ଆସିକି ବୋଇତ ଯେଉଁଠି ଭସା ହୁଏ, ତ ସେଇ ଜାଗା ଉପରେ ଅଛି। ତ ଦେଖିପାରୁଥିବେ ଏଇ ଜାଗା ଉପରେ ଇନୋଗ୍ରେସନ୍ ହେଇଥିଲା, ଯେଉଁଟାକି ଫାଷ୍ଟ ଦିନ। ଆଉ ତ ଦେଖିପାରୁଥିବେ ଏଇଠି ଆପଣମାନେ ଦେଖିପାରୁଥିବେ ଜଗା ହାତ ତାଙ୍କର ଦୁଇ ଭାଇ ଭଉଣୀମାନଙ୍କ ସହିତ ଦେଖିପାରୁଥିବେ ବୋଇତରେ ଯାଇକି ସେଠି ଦେଖିପାରୁଥିବେ ବୋଇତରେ ବସିଛନ୍ତି, ତ ଯେଉଁଟାକି ତାଙ୍କର ବୁଲୁଛନ୍ତି। ତ ଏଇଭଳିଆ କିଛି ହେଇଛି ଏଠି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୋଟେ ବୋଇତ ଦେଖାଉଛି, ଯେଉଁଟାକି ବହୁତ ସୁନ୍ଦରରେ ସଜା ହେଇଛି ସେ ବୋଇତଟା, ଆପଣମାନେ ଦେଖିବେ। ତ ଏଇଠି ଫାଷ୍ଟ ଦେଖିପାରୁଥିବେ ଜଗା ଆଉ ତାଙ୍କ ଦୁଇ ଭାଇ ଭଉଣୀଙ୍କ ସହିତ ବୋଇତରେ ବସିଛନ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବୋଇତ, ଯେଉଁଟାକି ବହୁତ ବହୁତ ବଢ଼ିଆ ସଜା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଇତଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଟିଂ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓ ଭାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ଜଗା ତା ଭାଇ ଭଉଣୀ ସହିତ ବୋଇତରେ ବସିଛନ୍ତି। ଏଠି ଦେଖିପାରୁଥିବେ ଆଉ ଗୋଟେ ବୋଇତ ସଜା ହେଇଛି, ଯେଉଁ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ପୁରା ଲାଇଟିଂ ହେଇଛି ଫ୍ରେଣ୍ଡସ୍, ଅଲଗା ପ୍ରକାର। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ ମେଳା ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ବାଲିମେଳା ପାଖରେ। ତ ଦେଖିପାରୁଥିବେ ଐତିହାସିକ ବାଲିମେଳା 2025। ତ ଦେଖିପାରୁଥିବେ ଏଇଟା ହେଉଛି ତାର ଗେଟ୍। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ବାଲିମେଳାର ଟୋଟାଲି ବୁଲିବା। ବାଲିମେଳା ଟୋଟାଲି ବୁଲିକି ଦେଖୁଛି ଆପଣମାନଙ୍କୁ କ'ଣ କେମିତି ବାଲିମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏର ବହୁତ ସୁନ୍ଦର ହେଇଛି ଗେଟ୍ଟା। ତ ଦେଖିପାରୁଥିବେ, ତ ଏଇ ତ ଗେଟ୍ ଦେଖିଲେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କ୍ରାଉଡ଼ କେତେ ହେଇଛି। ତ ଦେଖିପାରୁଥିବେ ବାଲିମେଳା, ଐତିହାସିକ ବାଲିମେଳା। ତ ଦେଖିପାରୁଥିବେ କଟକରେ କେତେ ଭିଡ଼ ଲାଗିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ କଟକର। ତ ଏଇଟା ହେଉଛି ତାର ଦେଖିପାରୁଥିବେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ନାଇଟ୍ ଶୋ, ଯେଉଁଟାକି ଆମର କିଛି ଆକ୍ଟିଂ ଚାଲିଛି ଆ ଭିତରେ। ତ ଦେଖିପାରୁଥିବେ ଆର କ୍ରାଉଡ଼ଟା କେଉଁ ହିସାବରେ ହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ବାଲିଯାତ୍ରା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ତ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଯେ ଏଠି ଗୋଟେ ବାଲିର ହେଇଛି, ଯେଉଁଟାକି ଆକା ମା ବଇ ପାନ ଗୁଆ ଥୋଇ ବାଲିଯାତ୍ରା 2025। ତ ଦେଖିପାରୁଥିବେ ଏଇଭଳିଆ ବାଲିରେ ହେଇଛି, ଯେଉଁଟାକି ବୋଇତ ପୁରା ଗୁଆରେ ତିଆରି ହେଇଛି। ଦେଖିପାରୁଥିବେ ସବୁ ଗୁଆରେ ହେଇଛି, ପାନ ଗୁଆ। ତ ଏଇଠି ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଭାରତୀୟ ରିଜର୍ଭ ବ୍ୟାଙ୍କ। ତ ଏଇଟା ଗୋଟେ ଅଛି। ତ ଏଇପଟରେ ଦେଖିପାରୁଥିବେ କ୍ରାଉଡ଼ କେତେ ଫ୍ରେଣ୍ଡସ୍, ପୁରା ମେଳା ଟୋଟାଲି କ୍ରାଉଡ଼ରେ ଫୁଲ୍ ହେଇକି ଅଛି। ତ ଦେଖିପାରୁଥିବେ ପୁରା ଘମାଘମରେ। ତ ଏପଟରେ ଦେଖିପାରୁଥିବେ ବହୁତ ସୁନ୍ଦରର ଦେଖିପାରୁଥିବେ ସଜା ହେଇକି, ଯେଉଁଟାକି ମାଳି ଫୁଲ। ତ ବହୁତ ବଢ଼ିଆ ହେଇଛି। ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଷ୍ଟଲ୍ ଗୁଡ଼ା ଲାଗିଛି, ପୁରା ସାଇଜ୍ ହେଇକି ପୁରା ବହୁତ ବଢ଼ିଆ ହେଇଛି। ଷ୍ଟଲ୍ ଗୁଡ଼ା ଲାଗିଛି, ଦେଖିପାରୁଥିବେ ଅଲଗା ପ୍ରକାରର।
ଆଉ ଫୁଲଦାନୀ, ବହୁତ ଜିନିଷ ପଡ଼ିଛି ଯେଉଁଟାକି ମେଳାରେ। ଆଉ ଏପଟେ ଦେଖିପାରୁଥିବେ ଐତିହାସିକ ବାଲିମେଳା। ତ ଦେଖିପାରୁଥିବେ ଭିନ୍ନକ୍ଷମ ଓ ଏଇଭଳିଆ କିଛି ଷ୍ଟଲ୍ ପଡ଼ିଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ ଟୋଟାଲ୍ ଦେଖିପାରୁଥିବେ ଏଇଭଳିଆ ଷ୍ଟଲ୍ ପଡ଼ି ପଡ଼ିକା ଯାଇଛି। ତ ଦେଖିପାରୁଥିବେ ବହୁତ ଲମ୍ବାରେ ଯାଇଛି ଏ ଷ୍ଟଲ୍ ଗୁଡ଼ା ସବୁ, ଦେଖିପାରୁଥିବେ ଭିନ୍ନକ୍ଷମ। ଆଉ ଏପଟେ ଦେଖିପାରୁଥିବେ ପୁରା କାଠରେ ଯେଉଁଗୁଡ଼ା ଘରକରଣା ଜିନିଷ ଗୁଡ଼ା ସବୁ ମାନେ ଟଙ୍ଗା ହେଇଛି ଏପଟରେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଦେଖିପାରୁଥିବେ କୁମ୍ଭକର୍ଣ୍ଣ କ'ଣ ନିଦ୍ରା ଯେଉଁ ଶୋଇଛନ୍ତି କୁମ୍ଭକର୍ଣ୍ଣ, ଦେଖିପାରୁଥିବେ ତାଙ୍କ ପେଟ ଉଠ ପଡ଼ ହେଉଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର କରିଛନ୍ତି। ତ ଦେଖିପାରୁଥିବେ, ତ ଏଇପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗାଡ଼ିରେ ଗୋଟେ ହେଇଛି, କୁମ୍ଭକର୍ଣ୍ଣ ଶୋଇଛନ୍ତି, ତା ପେଟ ଉଠ ପଡ଼ ଉଠ ପଡ଼ ହେଉଛି। ତ ଦେଖିପାରୁଥିବେ ନିଶ୍ୱାସ ମାରୁଛି, କେତେ ଥର ଗଙ୍ଗଡ଼ା ବଜାଉଛି। ତ ଦେଖିପାରୁଥିବେ କୁମ୍ଭକର୍ଣ୍ଣ ତ ଶୋଇଛି, ତ ଦେଖିପାରୁଥିବେ କେମିତି। ତାପରେ ଏପଟରେ ଦେଖିପାରୁଥିବେ ଡୋଳି ଗୁଡ଼ା ପଡ଼ିଛି ଏପଟ ସାଇଡ଼୍ରେ ଟୋଟାଲି। ଆଉ ଏପଟଟା ଟୋଟାଲି ଦେଖିପାରୁଥିବେ ଡୋଳି। ଆଉ ଡୋଳି ଏଠି ଯେତିକି ଯାତ୍ରା ଉପରେ ପଡ଼ିଛି ନା ଭାଇ, ମାଇଣ୍ଡ ବ୍ଲୋଇଂ ଡୋଳି ଗୁଡ଼ା ସବୁ ପଡ଼ିଛି। ଆଉ ତା ଲାଇଟ୍ ସବୁ ପୁରା ଅଲଗା ପ୍ରକାର ଲାଇଟ୍ ସବୁ, ପୁରା ଟ୍ୟୁବ୍ ଲାଇଟ୍ରେ ସଜେଇକି ଡୋଳି ଗୁଡ଼ା କରାହେଇଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ଟ୍ୟୁବ୍ ଲାଇଟ୍ରେ ସଜେଇଛନ୍ତି ଡୋଳି ଗୁଡ଼ା, ତ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଏଠି ଗୋଟେ ଡଙ୍ଗାର ଡୋଳି ଲାଗିଛି, ଯିଏକି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ରାମ ଡୋଳି, ଯେଉଁଟାକି ଲାଇଟ୍ରେ ଦେଖିପାରୁଥିବେ ପୁରା ଝଲକୁଛି ରାମଦୋଳି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ଏପଟରେ ଦେଖିପାରୁଥିବେ ପୁରା ଖାଲି ଡୋଳିରେ ଡୋଳିରେ ଆପଣମାନେ ଦେଖିବେ ଏତେ ଡୋଳି ପଡ଼ିଛି ଯେ ପୁରା ଯାତ୍ରା ଫୁଲ୍ ଟୋଟାଲି ବାଲିଯାତ୍ରା। ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଡୋଳି, ଓ ଭାଇରେ, ଇଏ ପୁରା ମାନେ ଅଲଗା ପ୍ରକାର। ବସିବା ବାଲାଙ୍କର ତ ଛାଡ଼, ଦେଖିଲା ବାଲାଙ୍କ ତାଙ୍କର ଦେଖିପାରୁଥିବେ। ଓ ଭାଇରେ, ନଉଟି କୁଲଟି ପକେଇକି ଯେଉଁ ଭଳିଆ କରୁଛି, ମାନେ ମୁଣ୍ଡ ଖରାପ। ମୁଁ ଖେଳିବା ପାଇଁ ବାହାରିଥିଲି, ଆଉ ମୁଁ ଆଉ ଖେଳିବିନି ଏଟାକୁ ଦେଖିକି ଯେଉଁଭଳିଆ ମୁଁ ପୁରା ଅଲଗା ପ୍ରକାର ଲାଗିଲାଣି ମୋତେ ଭାଇ। ପୁରା ବୁଲେଇ ଦେଉଛି ଟୋଟାଲି, ଦେଖିପାରୁଥିବେ। ଯଦି ଗୋଟେ ପଇଲା ତାହେଲେ ମଲା ଭାଇ। ଓ ଭାଇରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଦେଖିବ। ଓ ଭାଇ, ମାରିଦେବ ଇଏ ଫ୍ରେଣ୍ଡସ୍, ଯେଉଁ ଭଳିଆ ବୁଲଉଛି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଛାତିରୁ ପୁରା କଲିଜା ଫଲିଜା ବାହାର କରିଦେବ ଇଏ ଯେଉଁ ଭଳିଆ ବୁଲଉଛି। ଆଉ ଏପଟେ ବ୍ରେକ୍ ଡ୍ୟାନ୍ସ ଚାଲିଛି। ତ ଦେଖିପାରୁଥିବେ ପୁରା ଡୋଳି ପୁରା ଅଲଗା ପ୍ରକାର ଆପଣମାନଙ୍କୁ ଦେଖାଉଛି, କେବଳ ଗୋଟେ ଲାଇନ୍ରେ ଡୋଳି ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ କିଛି ସର୍କସ୍ ଦେଖାଉଛନ୍ତି ଯେଉଁଟାକି ବାଲିଯାତ୍ରା ଉପରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳିଆ କିଛି ଟୋଟାଲି ବାଲିଯାତ୍ରା ଆପଣମାନଙ୍କୁ ଟୋଟାଲି ବୁଲେଇକି ଦେଖାଉଛି। ଏପଟରେ ଦେଖିପାରୁଥିବେ କିଛି ଏଲସିଡ଼ିରେ ଆପଣମାନେ ଦେଖିବେ, ପିକ୍ଚର ଦେଖିବେ ଭିତରେ ଯାଇକି ପଶିକି ଏଲସିଡ଼ିରେ। ତ ଏଠି ଟିକେଟ୍ କାଟିକି ଯିବେ, ଆମର ଏତେ ସମୟ ନାହିଁ ଯେ ଆପଣମାନଙ୍କୁ ଟିକେଟ୍ କାଟିକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏପଟରେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ବସିଛନ୍ତି ବାଡ଼ି ଧରିକି। ଏପଟେ ଗୋଟେ ପିଲାଟେ ବସିଛି ଯେଉଁଟାକି ବହୁତ ବଢ଼ିଆ ସେ। ତ ଦେଖିପାରୁଥିବେ ଏପଟରେ ତାର କିଛି ପଇସା ପାଇଁ। ତ ଦେଖିପାରୁଥିବେ ଏଠି ଉତ୍ସବ ମେଳା ହେଉଛି। ତ ଦେଖିପାରୁଥିବେ, ଚାଲନ୍ତୁ ଭିତରେ ବସିକି ଦେଖିବା ଏଇଟା ଉତ୍ସବଟା କ'ଣ କେମିତି ଚାଲିଛି। ଏଠି ଦେଖିପାରୁଥିବେ ମାଛମାନଙ୍କର ମାନେ ଉତ୍ସବ ଚାଲିଛି, ଯେଉଁଟାକି ମାଛ କ'ଣ କେମିତି ଚାଷ କରାଯାଏ ଏଇଟା ଶିଖା ହେଉଛି, ଯେଉଁଟାକି ଏ ବାଲିଯାତ୍ରାରେ ପଡ଼ିଛି। ତ ଦେଖିପାରୁଥିବେ ଏଇଟା ବାଲିଯାତ୍ରାରେ ମାନେ ପଡ଼ିଛି, ମାନେ କିଛି ଜାଣିବା ପାଇଁ ମାଛ ଚାଷ କେମିତି କରାଯାଏ ସେଇଟା ଏଇଟା ଦେଖାହେଉଛି। ତ ଦେଖିପାରୁଥିବେ ଏଇଟା ମାଛ ଚାଷ କ'ଣ କେମିତି ଆପଣମାନେ କରିବେ ଆଉ ସେଇ ଟାଇପ୍ର ତୁମକୁ ଏଠି ଶିଖା ହେଉଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କାଚ ଭିତରେ ସବୁ ମାଛ ଗୁଡ଼ା ରଖିକି ତାକୁ ସବୁ ଦେଖାଉଛନ୍ତି ଦର୍ଶକମାନଙ୍କୁ କେମିତି ମାଛ ସବୁ ଆପଣମାନେ ରଖିପାରିବେ। ଏଠି ବି ବିକ୍ରି ବି ହେଉଛି ମାଛ ଗୁଡ଼ା। ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ତ ଏଠି ଦେଖିପାରୁଥିବେ ବହୁତ ସାରା ଏଠି ଗୋଟେ ସେଲ୍ଫି ନେବା ପାଇଁ କରାହେଇଛି, ଦେଖିପାରୁଥିବେ ଫଟୋ ଉଠାଉଛନ୍ତି ସବୁ। ଆଉ ଏପଟେ ଦେଖ ବହୁତ ସୁନ୍ଦର ସୁନ୍ଦର ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ମାଛ ଗୁଡ଼ା ସବୁ ରଖିଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଯେତେ ବି ସମୁଦ୍ରିକିଆ ମାଛ ଆଉ ତା ସହିତ ଯେତେ ବି ମାଛ ଅଛି ନା କାହିଁକି, ଏଇଠି ଆପଣମାନେ ଦେଖିପାରିବେ। ଏଇ ବାଲିଯାତ୍ରା ଉପରେ ପଡ଼ିଛି, ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ମାଛ ଗୁଡ଼ା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ମନ ଏମିତି ମୁଗ୍ଧ ହେବ, ଆପଣମାନେ ନେବା ପାଇଁ ଇଚ୍ଛା ହେବ ଆପଣମାନଙ୍କର। ଏଇଠି ବାଲିଯାତ୍ରାରେ ପଡ଼ିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି କାଚ ଭିତରେ ପଶିକି ମାଛମାନେ ଖେଳୁଛନ୍ତି, ତା ସହିତ ରଙ୍ଗୀନ ରଙ୍ଗୀନ ପଥର ଆଉ ବହୁତ ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ତା ସହିତ କାଚ ଭିତରେ ପଶିକି ଯେଉଁଭଳିଆ ମାଛମାନେ ପହଁରୁଛନ୍ତି, ପୁରା ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣମାନେ ବି ଆସନ୍ତୁ ବାଲିଯାତ୍ରାରେ, ଏଇଭଳିଆ ଦୃଶ୍ୟ କିଛି ଦେଖିକି ଆପଣମାନଙ୍କର ମନ ମୁଗ୍ଧ ହଉ, ତ ଆପଣମାନଙ୍କର ମାଇଣ୍ଡ ଫ୍ରି ହଉ। ତ ଦେଖିପାରୁଥିବେ କାଚ ଭିତରେ କେତେ ସାରା ପୁରା ମାଛ ରଖା ହେଇକି ତାକୁ ପୁରା କରାହେଇଛି। ଏପଟେ ବୁଦ୍ଧଦେବଙ୍କର ତ ଦେଖିପାରୁଥିବେ ଏଇଭଳିଆ କିଛି ପାଣି ସାହାଯ୍ୟରେ ଆଉ ତା ଧୂଆଁ ଦେଖିପାରୁଥିବେ ଏଇଭଳିଆ ଲଗେଇ କିଛି କରାହେଇଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଇଭଳିଆ କିଛି ବାଲିଯାତ୍ରାରେ ପଡ଼ିଛି। ଆଉ ଏପଟରେ ଦେଖିପାରୁଥିବେ ଏଇଭଳିଆ କାଚର ତାକୁ ସବୁ ମାଛ ରଖିବା ପାଇଁ ବନା ହେଇଛି। ଆଉ ୟାର ପ୍ରାଇସ୍ ବି ସବୁ ଲେଖା ହେଇଛି ଆ ଭିତରେ। ତ ଦେଖିବା 200 କତରୁ 1000, 1200, 1500, 2000, 3000 ଏଇଭଳିଆ କିଛି ଅଛି। ଆଉ ଓଡ଼ିଶାର ଏଇଟା ହେଉଛି ଟ୍ରଷ୍ଟ। ତ ଏଇଭଳିଆ କିଛି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ସେଲ୍ଫି ନେବା ପାଇଁ ଏଠି ଗୋଟେ ପଏଣ୍ଟ କରାହେଇଛି। ତ ଦେଖିପାରୁଥିବେ ଏଇଟା ଆମର LCD ଲଗେଇକି କାଳିଆ ସାଆନ୍ତର ଫଟୋ ମରା ହେଇଛି। ଆଉ ଏଠି ଗୋଟେ କୁମ୍ଭୀର ଆଉ ଗୋଟେ କଇଁଛ ଅଛି। ତ ଦେଖିପାରୁଥିବେ, ସୋଲରେ ତିଆରି ହେଇଛି। ଆଉ ଏପଟରେ ଚଟ କିଛି ଲଗେଇଛନ୍ତି। ଏପଟରେ ଦେଖିପାରୁଥିବେ, ଜଗା ସାଆନ୍ତ LCDରେ ଲାଗିଛି। ଆଉ ଏପଟରେ ଦେଖିପାରୁଥିବେ, କିଛି ଟୁର୍ ଅଛି, ଯେଉଁଟାକି ଆପଣମାନେ ଓଡ଼ିଶାର ଟୁର୍ରେ ଦେଖିପାରୁଥିବେ। ଏଠି ଗୋଟେ ମନ୍ଦିର ତିଆରି ହେଇଛି। ଆଉ ଏଇଟା ଦେଖିପାରୁଥିବେ, ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଦେଖିପାରୁଥିବେ। ଆ ଭିତରେ ମାନେ ହାତରେ ତିଆରି ଯେଉଁଗୁଡ଼ା ଜିନିଷ ଗୁଡ଼ା ଏଇଠି ଗୁଡ଼ା ସବୁ, ଯେମିତି କପଡ଼ା ପତ୍ର ହଉ କି ସୋଫା ହଉ କି ଆପଣମାନେ ଯେକୌଣସି ଯେଉଁ ଜିନିଷ ବି ହାତରେ ତିଆରି କରୁଛନ୍ତି, ଉଲ୍ ହଉ କି ଆପଣମାନଙ୍କର ସ୍ୱେଟର ହଉ କି ପାପୋଛା ହଉ, ଏଇଭଳିଆ ବହୁତ ସାରା ଜିନିଷ ଏଇଠି ଆମର ହାତ ତିଆରି ଜିନିଷ ଗୁଡ଼ା ସବୁ ପଡ଼ିଛି। ଆଉ ଏପଟରେ ଦେଖିପାରୁଥିବେ, କଟକର ପ୍ରସିଦ୍ଧ ଠୁଙ୍ଗାପୁଡ଼ି। ତ ଦେଖିପାରୁଥିବେ, ଏଇଠି ପଡ଼ିଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ମେଳା ଲାଗିଛି, ଯେଉଁଟାକି ପୁରା ଆମର ଦୋଳିର। ତ ଏଇ ଲାଇନଟା ଟୋଟାଲି ଆପଣମାନେ ଦେଖିପାରୁଥିବେ, ଟୋଟାଲି ଦୋଳିରେ ଲାଗିଛି ପୁରା ସିଧା। ଆପଣମାନେ ସେପଟରେ ଦୋଳି ଦେଖିଥିଲେ, ଏପଟରେ ଦୋଳି ଦେଖନ୍ତୁ, ପୁରା ଲାଇଟ୍ ଶୋରେ ଦୋଳି ଚାଲିଛି। ପୁରା ବହୁତ ବଢ଼ିଆ ହେଇଛି। ଛୁଆମାନଙ୍କର ବୋଟିଂ ବି ପଡ଼ିଛି। ଆପଣମାନେ ଛୁଆମାନଙ୍କୁ ନେଇକି ଆସିକି ବୋଟିଂ ବି କରିପାରିବେ ଏଇଠି ବାଲିଯାତ୍ରାରେ। ଆପଣମାନେ ଦେଖନ୍ତୁ, ଏଠି ସବୁ ଛୋଟ ଛୁଆମାନେ କେତେ ଖୁସିରେ ଖେଳୁଛନ୍ତି ସବୁ ଆସିକି ଦୋଳି, ଯେଉଁଟାକି ଏଠି ଆଉ ଗୋଟେ ଅଛି, ଦେଖିପାରୁଥିବେ, ଜଳପରି। ତ ଜଳପରି ଆପଣମାନେ ଆସିକି ବି ଦେଖିପାରିବେ, ବାଲିଯାତ୍ରାରେ ପଡ଼ିଛି। ଆର ଟିକେଟର ମୂଲ୍ୟ 100 ଟଙ୍କା ନା ସାୟଦ ଅଛି ବୋଧେ। ଏଇଭଳିଆ ଦେଖିପାରୁଥିବେ। ଆପଣମାନଙ୍କୁ ତ ମୁଁ ଏସବୁ କିଛି ଦେଖେଇ ପାରୁନି, ଯେଉଁଟାକି ମୋର ଟାଇମ୍ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ 3D game. ତ 3D game ଦେଖିପାରୁଥିବେ, ଜଣେ ପଛରୁ ଥାଇକି ହଲଉଛି ଆଉ ତାର ଲଗା ହେଇଛି ଯେଉଁଟାକି ଗ୍ଲାସଟା, ସେଇଟା ଦେଖିପାରୁଥିବେ। ହଲେଇଲା ଫଳରେ ଆପଣମାନେ ସେ ଗେମ୍ଟା ଖେଳିପାରିବେ। ତ ଦେଖିପାରୁଥିବେ, ଦୁଇଟା ଛୁଆ ମଜାରେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଦେଖିପାରୁଥିବେ ରୋବୋଟିକ୍ ଆନିମଲ୍ସ ୱାର୍ଲଡ। ତ ଦେଖିପାରୁଥିବେ, 2025 ବାଲିଯାତ୍ରା ଏଇଟା ବି ପଡ଼ିଛି। ଆପଣମାନେ ଦେଖିପାରିବେ, ଆସିକି ଟିକେଟ୍ କାଟିକି ତା ଭିତରେ ଯାଇକି ଏନ୍ଜୟ କରିପାରିବେ। ପୁରା ରୋବୋଟିକ୍ ଆନିମଲ୍ସ ୱାର୍ଲଡର ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଲିଯାତ୍ରାରେ ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ଗେମ୍ ଜୋନ୍। ତ ଦେଖିପାରୁଥିବେ, ଏଇଠି ଯାଇକି ଆପଣମାନେ ବି ଗେମ୍ ଖେଳିପାରିବେ। ଆପଣମାନେ ଯେତିକି ବି ସବୁ ଗେମ୍ ଅଛି ତ ଖେଳିପାରିବେ। ତ ଦେଖିପାରୁଥିବେ, ଆପଣମାନେ ଯଦି 100% ଏଠି ଦେଖିପାରୁଥିବେ, ଭୂତ ବଙ୍ଗଳା ଏଠି ଗୋଟେ ଅଛି, ଯେଉଁଟାକି ଭୂତ ବଙ୍ଗଳା। ଏଠି ବି ଟିକେଟ୍ କାଟିକି ଆପଣମାନେ ଯାଇକି ଭୂତ ବଙ୍ଗଳା ଟୋଟାଲି ଟୁର୍ କରିପାରିବେ। ବାଲିଯାତ୍ରାର ପ୍ରଥମ ଥର ପାଇଁ ଭୂତ ବଙ୍ଗଳା ପଡ଼ିଛି। ଆପଣମାନେ ଯାଇକି ଟିକେଟ୍ କାଟିକି ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ଏଠି କିଛି ଗାଡ଼ିର ମାର୍କେଟିଂ କରାହେଉଛି, ଯେଉଁଟାକି ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଟାକି ଆମ ଇଣ୍ଡିଆର ତିଆରି ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଭଳିଆ କିଛି ଅଛି ଯେଉଁଟାକି ଗାଡ଼ିର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୁଆମାନେ ସବୁ ଦେଖିପାରୁଥିବେ, ବସିକି ଫଟୋ ଉଠାଉଛନ୍ତି। ଆଉ ଏଠି ଗୋଟେ ବୁଲେଟ୍ ରୟାଲ ଏନଫିଲ୍ଡ ଦେଖିପାରୁଥିବେ ବନା ହେଇଛି। ଆଉ ଏଇଭଳିଆ କିଛି ତାର ଡିଜାଇନିଂ କରାହେଇଛି। ଦେଖିପାରୁଥିବେ, ସବୁର ବୋଟଲରେ କରିକି ଆରମ୍ଭ କରିକି ତାର ଦେଖିପାରୁଥିବେ, ସବୁ ପ୍ରୋଜେକ୍ଟ ଗୁଡ଼ା ତିଆରି ହେଇକି ଥୁଆ ହେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଏ ସବୁ ସ୍କୁଲ ଛୁଆମାନେ କରୁଛନ୍ତି ସବୁ ପ୍ରୋଜେକ୍ଟ ଗୁଡ଼ା, ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ଥୁଆ ହେଇଛି। ତ ଦେଖିପାରୁଥିବେ, ସବୁ A to Z ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ବ୍ଲଗ୍ରେ ଏଇଟା ଗୋଟେ ଦେଖିପାରୁଥିବେ ଫ୍ଲାଟ୍ ତିଆରି ହେଇଛି। ଆଉ ଏପଟରେ ଦେଖିପାରୁଥିବେ, ରୋବୋଟିକ୍ ଗୁଡ଼ା ସବୁ ତିଆରି ହେଇଛି। ଆଉ ଏଠି ପ୍ଲାଷ୍ଟିକରେ ତିଆରି ହେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ବେଲୁନ୍ ଗୁଡ଼ା ଟାଙ୍ଗିଛନ୍ତି, ଯେଉଁଟାକି ନିଜ ନିଜ ବ୍ରାଣ୍ଡର ତରଙ୍ଗ ଯେମିତି ଏଇଗୁଡ଼ା ଆପଣମାନେ ଦେଖୁଛନ୍ତି, ସେଇଭଳିଆ କିଛି ବେଲୁନରେ ଟଙ୍ଗେଇକି ମାର୍କେଟିଂ କରାହେଉଛି। ତ ଏପଟରେ ଦେଖିପାରୁଥିବେ, କିଛି ଏଇଭଳିଆ ଷ୍ଟଲ୍ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ପଡ଼ିଛି, ଯେଉଁଟାକି ଘରକଣା ଜିନିଷ ଠାରୁ ଆରମ୍ଭ କରି ବ୍ୟାଗ୍ କତୁରୁ ଆରମ୍ଭ କପଡ଼ା ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ବାଲିଯାତ୍ରାରେ ପଡ଼ିଛି। ଆପଣମାନେ ଆସନ୍ତୁ, କିଣିକି ନେଇକି ଯାଆନ୍ତୁ ଆପଣମାନଙ୍କର ଘରକଣା ଜିନିଷ ଗୁଡ଼ା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ମେଳା ଲାଗିଛି ଏଠି। ପୁରା ଯେତିକି ବୁଲିବେ ନା ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ମଜା ଆସିଯିବ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଜିନିଷ ଗୁଡ଼ା ପଡ଼ିଛି। ଆପଣମାନେ ଆସିକି ଦେଖିକି ଯାଇପାରିବେ ବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୁଆ ଘିଅ ଚା, ଯେଉଁଟାକି ବାଲିମେଳାରେ ପଡ଼ିଛି। ତ ଚାଲନ୍ତୁ, ଆମେ ଟେଷ୍ଟ କରିବା ଗୁଆ ଘିଅ ଚା, ଯେଉଁଟାକି ତିନି ଭାଇ ଟେଷ୍ଟ କରିବା। ତ ଦେଖିପାରୁଥିବେ, ତ ଚାଲନ୍ତୁ ଦେଖିବା। ଏଠି ସବୁ ପିଉଛନ୍ତି ସବୁ ଲୋକ, ତ ଆମେ ବି ଟେଷ୍ଟ କରିବା, ଚାଲନ୍ତୁ। ତ ଭାଇ ଆମର ଏଠି ଦେଖିପାରୁଥିବେ, ଗୁଆ ଘିଅ ଚା ପାଇଁ ଦେଖିପାରୁଥିବେ, ଏଠି ଟୋକନ କାଟୁଛି। ତ ଟୋକନ କାଟି ସାରିଲା ପରେ ଚା ଦେବେ, ନହେଲେ ଯେମିତି ଦେବେନି। ତ ଦେଖିପାରୁଥିବେ ଏଇଭଳିଆ। ତ ଟୋକନ ଦେଉଛନ୍ତି, ଦେଖିପାରୁଥିବେ, ଗୋଟେ ଗୋଟେ କରିକି ଯେଉଁଟାକି ଟୋକନ। ତ ଟୋକନ ନେଇକି ଆମେ ଯିବା ଚା ପିଇବା ପାଇଁ। ତ ଦେଖିପାରୁଥିବେ, ସେପଟେ ଟୋକନ ଥୁଆ ହେଇଛି। ଚାଲନ୍ତୁ। ତ ଭାଇ ଆମର ପେ କରିଦେଇଛନ୍ତି 60 ଟଙ୍କା। ତ ଆମର ତିନିଟା ଚା ପିଇବା ଏଇଶୁଣି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ତ ଟୋକନ ତିନିଟା ଦେଖିପାରୁଥିବେ, ଭାଇ ନେଇ ଆସିଛି। ତ ଏଇଶୁଣି ଆମେ ପିଇକି ଦେଖିବା, ଚାଲନ୍ତୁ। ଯା, ଚା ତିନିଟା ଆଣ। ନନା ଏଇଠି ଅଛି। ଟୋକନ ତିନିଟା, ତ ଆମର ଚା ତିନିଟା ଆସିବ। ତ ଦେଖିପାରୁଥିବେ, ଚା ତିନିଟା ଆସିଲା। ହଁ, ଆଉ ଗୋଟେ ଆଣ। ତ ଦେଖିପାରୁଥିବେ, ଇଏ ହେଉଛି ଗୁଆ ଘିଅ ଚା। ସରୋଜ ମୋର ଏଇଟା। ଓକେ, ଚାଲ। ଏଇ ହଣ୍ଡାରେ ବନା ହେଉଛି ଗୁଆ ଘିଅ ଚା। ଦେଖିପାରୁଥିବେ, କେତେ ବଡ଼ ହଣ୍ଡାରେ ବସେଇକି ଚା କରୁଛନ୍ତି, ଯେଉଁଟାକି ସେଠି ବେପାର କରୁଛନ୍ତି। ତ ଦେଖିପାରୁଥିବେ, ଏଇ ହଣ୍ଡାରେ ଫାଷ୍ଟ ପିଇବ, ଦେଖିବା।
କେମିତି ହେଇଛି?
ବଢ଼ିଆ ହେଇଛି, ଆସିକି ପିଅନ୍ତୁ ଗୁଆ ଘିଅ ଚା।
ଗୁଆ ଘିଅ ଚା।
ଗୁଆ ଘିଅ ଚା ଆକୁ ହିଁ କୁହନ୍ତି।
ହଁ।
ହେଲେ ଗୁଆ ଘିଅ ପକେଇଲା କି ନାଇଁ ମୁଁ ଜାଣିପାରିଲିନି ତ।
ଏ ବଢ଼ିଆ ହେଇଛି। ତ ବଣ୍ଟେ ସରୋଜ ଭାଇ ପିଉଛନ୍ତି। ତ ଦେଖିପାରୁଥିବେ, ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚା ପିଇ ଦେଇକି ତାପରେ ଯିବା ବୁଲିବା।
ଟିକେ ଦେଖେଇ ଦେ।
ଦେଖିପାରୁଥିବେ, ରାବିଡ଼ି ନେଇକି ଆସିଛନ୍ତି ଭାଇ, ଦି ଭାଇ। ତ ଏଇ ଖାଉଛନ୍ତି। ମୋତେ ଖାଇବାର ଇଚ୍ଛା ନାହିଁ, କାରଣ ରାବିଡ଼ି ମୋତେ ଭଲ ଲାଗେ ନା। ତ ଦେଖିପାରୁଥିବେ, ଖାଉଛନ୍ତି ଦି ଭାଇ। ତ ଖାଆନ୍ତୁ। ତ ଦେଖିପାରୁଥିବେ, ମେଳାକୁ ଆସିକି ଏଇସବୁ ଖାଇବା ଚାଲିଛି। ଚାଲନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ରାସ୍ତା କଡ଼ରେ ବହୁତ ବଢ଼ିଆ ଜିନିଷ ବନା ହେଇଛି, ଯେଉଁଟାକି ମାଟିରେ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏପଟରେ ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି। ପୁରା ରାସ୍ତା କଡ଼ରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ପାପୋଛା କତୁରୁ ଆରମ୍ଭ କରିକି ଜାଲ ପର୍ଯ୍ୟନ୍ତ। ଏଇଠି ବି ଆପଣମାନେ ଜାଲ ଦେଖିପାରୁଥିବେ, ବହୁତ ଜାଲ ବି ପଡ଼ିଛି ଏପଟ ସାଇଡ଼୍ରେ। ଏପଟରେ ଟୋଟାଲି ରୋଡ଼ ସାଇଡ଼୍ରେ ଟୋଟାଲି ଚାଲିଛି, ପୁରା ଅଲଗା ପ୍ରକାର ଦୋକାନ ଗୁଡ଼ା ଚାଲିଛି। ଆଉ ଭିତରେ ଦେଖିପାରୁଥିବେ, ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏପଟ ସାଇଡ଼୍ଟା ଯିବା, ସେପଟ ସାଇଡ଼୍ ତ ଆସିଲେ ଶୁଣି, ତ ଏପଟ ସାଇଡ଼୍ ଯିବା, ଚାଲନ୍ତୁ। ତ ଦେଖିପାରୁଥିବେ, ସବୁଆଡ଼େ ଦୋଳି ପଡ଼ିଛି। ଦେଖିପାରୁଥିବେ, ଏପଟ ସାଇଡ଼୍ ମୁଁ ଆସିକି ସେଇଭଳିଆ ଦୋଳି କିଛି ଦେଖିପାରୁଥିବେ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲି ଲାଇଟ୍ ଶୋରେ ଦୋଳି ଚାଲିଛି। ପୁରା ଅଲଗା ପ୍ରକାର କ୍ରାଉଡ଼ ହେଇଛି। ଦେଖିପାରୁଥିବେ, ବାଲିଯାତ୍ରାରେ ଏଇଭଳିଆ କିଛି ଦୋଳି ପଡ଼ିଛି। ଦୋଳି ଯେଉଁଠି ଲୋକମାନେ ସେଇଠି। ତ ଦେଖିପାରୁଥିବେ, ଦୋଳି ଖେଳିବା ପାଇଁ ସବୁ ଲୋକମାନେ ଆସିଛନ୍ତି ମୋତେ ଲାଗୁଛି, ଯେଉଁଟାକି ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି, କେବଳ ଦୋଳି ଖେଳିବା ପାଇଁ ଆସିଛନ୍ତି ସେଇଭଳିଆ। ଦେଖିପାରୁଥିବେ, କ୍ରାଉଡ଼ କେତେ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୋଳି ବି ସେଇଭଳିଆ ହେଇଛି, କାରଣ ଲୋକ ବି ସେଇଭଳିଆ ହେବେ। ଦୋଳି ବି ଯେତେ ଅଧିକ ଦେଖିପାରୁଥିବେ, ଲାଇଟ୍ ସବୁ ମରା ହେଇଛି, ଯେଉଁଭଳିଆ କରାହେଇଛି ନା ଦୋଳି,
ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର।
ପୁରା ଅଲଗା ପ୍ରକାର। ତ ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଗୋଟେ ଛୁଆଟା ଦେଖିପାରୁଥିବେ, ତାର ପିଙ୍କିନା। ଆଉ ଏପଟରେ ତ ଦେଖିପାରୁଥିବେ, ଦୋଳି, ଖାଲି ଦୋଳି। ଆପଣମାନେ ଏଇ ଯୋଉ ଗୋଟେ ଦୋଳି ଦେଖୁଛନ୍ତି, ଏଇଟା ଗୋଟେ ଭୟଙ୍କର ଦୋଳି। ଦେଖିପାରୁଥିବେ, ପୁରା ଛତୁରି ଭଳିଆ ବୁଲୁଛି। ତ ଲୋକମାନେ ବସୁଛନ୍ତି କୋଉ ଟାଇପ୍ର, ମୁଁ କିଛି ଜାଣିପାରୁନି ଆଙ୍କ କଥା। ତ ଏଇ ଲୋକ ଦେଖିପାରୁଥିବେ, ଉପରକୁ ଯାଉଛନ୍ତି ପୁରା କେତେ ଉପର। ତ ଦେଖିପାରୁଥିବେ, ଉପରକୁ ଯାଇକି ପଲଟି ପଲଟିକି ଆସୁଛନ୍ତି, ମାନେ ମୁଣ୍ଡ ଖରାପ। ମୁଁ ଦେଖିକି ମୋର ଯେତିକି ହେଲାଣି, ମୋର ତ ମୁଁ ସେଇଟା ବହୁତ ଫିଲ୍ କରୁଛି, ଯେଉଁଟାକି ତାଙ୍କର ସିଏ କ'ଣ ହେଉଥିବ, ତାଙ୍କ ଅବସ୍ଥା ସେଇଟା ଦେଖୁଥିବେ ବର୍ତ୍ତମାନ। ତ ଫ୍ରେଣ୍ଡ, ଏଇଭଳିଆ କିଛି ଦେଖିପାରୁଥିବେ ଦୋଳି ଲାଗିଛି। ଆଉ ଏଇଟା ମୋତେ ବହୁତ ଭୟଙ୍କର ଦୋଳି ଲାଗିଲା। ଆଉ ଆପଣମାନେ ସେଇଟା ଯେଉଁଟା ଦେଖିଲେ, ସେଇଟା ବି ଅଧିକ ଭୟଙ୍କର ଥିଲା, ଆଠାରୁ ଭୟଙ୍କର ସେଇଟା ଥିଲା। ସେଇଟା କିଛି ଦେଖିପାରୁଥିବେ, ଏଇଭଳିଆ କିଛି ଦୋଳି ଲାଗିଛି, ଯେଉଁଟାକି ଆମର ବାଲିଯାତ୍ରାରେ। ଆଉ ଏଇଟା ଦେଖିପାରୁଥିବେ, ଏଇଭଳିଆ ବହୁତ ବଢ଼ିଆ ହେଇଛି।
ଆସନ୍ତୁ, ଦେଖନ୍ତୁ, ଯେକୌଣସି ମନ ପସନ୍ଦର ଚୁଡ଼ି ନେଇକି ଯାଆନ୍ତୁ।
ଆସିକି ବି ଖେଳନ୍ତୁ, ବହୁତ ଭଲ ମଜା ଆସିବ। ଆପଣମାନେ ଦୋଳି ଦେଖିବେ। ଆଉ ଏଇଠି ଦେଖିଲେ ଉପରକୁ ସିଧା ଯିବେ, ରାମଦୋଳିର ଯେତିକି ହାଇଟ୍ ଅଛି, ରାମଦୋଳି ଠାରୁ ଟିକେ ଉପର ହାଇଟ୍ ଅଛି।
ସୁନା ପରା। 22 କ୍ୟାରେଟ ସୁନା। ଚୋରି ହବନି ଜମା।
ଆପଣମାନେ ଟୋଟାଲି ବାଲିଯାତ୍ରାର ଭ୍ୟୁ ନେଇପାରିବେ ଆଉ ଉପରେ ବସିକି ଯାଇକି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ କିଛି ଟୋଟାଲି ପୁରା ଟୋଟାଲି ଦେଖିପାରୁଥିବେ ବାଲିଯାତ୍ରା। ଆପଣମାନେ ଦେଖୁଛୁ, ଦୋଳିରେ କେବଳ ବାଲିଯାତ୍ରା ଚାଲିଛି, ଆଉ ଛଡ଼ା କିଛି ନୁହଁ। ଦୋଳିରେ କେବଳ ବାଲିଯାତ୍ରା। ଆର ଷ୍ଟଲ୍ ଗୁଡ଼ା ସବୁ କମ୍ ଯେତିକି, ଦୋଳି ଅଧିକରୁ ଅଧିକ। ତ ଏପଟରେ ଦେଖିପାରୁଥିବେ ଶୌଚାଳୟ ଅଛି। ଏପଟ ସାଇଡ଼୍ଟା ଟୋଟାଲି ଦେଖିପାରୁଥିବେ ଶୌଚାଳୟ ଅଛି ତାର। ଏଠି ଦେଖିପାରୁଥିବେ, ପୁରା ଟୋଟାଲି ରାଜସ୍ଥାନ ସାଇଡ଼୍ରେ ଟୋଟାଲି ଦେଖିପାରୁଥିବେ, ଯେଉଁ ଆମର ଅଛି ଓଟକୁ ପୁରା ସଜା ହେଇଛି। ଆଉ ଓଟ ଉପରେ ବସିକି ଆପଣମାନେ ଫଟୋ ଉଠେଇ ପାରିବେ ଆଉ ତାଙ୍କର ଭିଡ଼ିଓ ବନେଇ ପାରିବେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ସଜା ହେଇଛି। ତ ଫ୍ରେଣ୍ଡସ୍, ଏଇ ଶୁଣି ଆମେ ଟୋଟାଲି ବାହାରି ସାରିଲୁଣି ମେଳାରୁ ବାହାରକୁ। ତ ବାହାରକୁ ଏଇ ଶୁଣି ଯାଉଛୁ, ଯେଉଁଟାକି ଭୁବନେଶ୍ୱର ଯିବୁ। ତ ଏଇ ଶୁଣି ମେଳା ଟୋଟାଲି ଆମେ ବୁଲିଦେଲୁ, ଯେତିକି ବି ମେଳା ଥିଲା ଟୋଟାଲି ବୁଲି ଦେଇକି ଏଇ ଶୁଣି ଆମେ ବାହାରୁଛୁ ରୁମ୍କୁ। ତ କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆମକୁ ଏଇ ଶୁଣି ବସ୍ ମିଳିବନି, ଯେଉଁଟାକି କଟକରୁ ଭୁବନେଶ୍ୱର ବସ୍ ମିଳିବନି। ଆଉ ଆମକୁ ଏଇ ଶୁଣି ବାହାରିବାର ଅଛି। ଆଉ ଫ୍ରେଣ୍ଡସ୍, ବାଲିମେଳା ବହୁତ ମାନେ ବଡ଼ ଆକାରରେ ହେଇଛି, ଯେଉଁଟାକି ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ବାଲିମେଳା ବହୁତ ବଢ଼ିଆ ହେଇଛି, ଆପଣମାନେ ଥରେ ବି ଆସିକି ଦେଖନ୍ତୁ। ଆଉ ତା ସହିତ ମୁଁ ଆସିକି ଦେଖିଲି, ତାପରେ ସମସ୍ତଙ୍କୁ ତ ଟୋଟାଲି ଆପଣମାନଙ୍କୁ ଟୋଟାଲି ଦେଖେଇଲି। ଆଉ ଗୋଟିଏ ବାକି ରହିଲା, ଯେଉଁଟାକି ଆମ ଭାଷା ଆମ ସାହିତ୍ୟ, ସେଇଟାକୁ ନେକ୍ସଟ ବ୍ଲଗ୍ରେ ଆଣିବି, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଯେଉଁଟାକି ରୁମ୍କୁ। ତ ଫ୍ରେଣ୍ଡସ୍, ଭାଇର ମୋର ଏଇଶୁଣି ଚାଲିଲୁ। ତ କାହିଁକିନା ବହୁତ ଲଙ୍ଗ୍ ହେଇଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ ନିଶ୍ଚୟ। ଆଉ ଆସିକି ବି ଫାଷ୍ଟ ଆପଣମାନେ ଦେଖିକି ଯାଆନ୍ତୁ, ଯେଉଁଟାକି ବାଲିମେଳା କଟକର ପ୍ରସିଦ୍ଧ ଐତିହାସିକ ମେଳା। ତ ଆପଣମାନେ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଆମେ ତ ଆସିକି ବୁଲିକି ଯାଇ ଗଲୁ, ତ ଆପଣମାନେ ବି ଆସନ୍ତୁ। ତ ଭାଇ, କେମିତି ଲାଗିଲା ବାଲିମେଳା?
ଭାଇ, ଜବରଦସ୍ତ ଲାଗିଲା, କିନ୍ତୁ ଗୋଟିଏ ଅଫସୋସ ରହିଗନି, ଚାଲି ଚାଲି ଗୋଡ଼ ହାତ ଆଉ କିଛି କାମ କରୁନି, ଆହୁରି ବି ବୁଲି ହେଲାନି। ଯଦି ବି ଆସନ୍ତି, ଗୋଟେ ରାତି କଣ 2 ଦିନ ବି ଯଦି ବୁଲନ୍ତି, ତାହେଲେ ମେଳା ସରିବ ନାହିଁ। ତଥାପି ଆମେ ଏତିକି ବୁଲିଛୁ, ଆହୁରି ଏତିକି ଅଛି, କିଛି ବୁଲା ହେଇନି। ଫେର କାଲି ଆସିବି ଭାବୁଛି ଆଉ ଥରେ ବୁଲିବା ପାଇଁ।
କାଲି ଆସି ମୁଁ ଯେଉଁଟାକି ଆମ ଭାଷା ଆମ ସାହିତ୍ୟ, ସେଇଟାକୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଏବେ ଯାଉଛୁ ଆମେ ରୁମ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ହଁ, ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେଉଛି। ଜୟ ଜଗନ୍ନାଥ, ଟାଟା, bye bye, good night.